ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 20ରୁ। ତେଣୁ ମୁଁ ତୁମ୍ଭମାନଙ୍କୁ କହୁଛି, ତୁମ୍ଭମାନଙ୍କ ଧାର୍ମିକତା ଧର୍ମଶାସ୍ତ୍ରୀ ଫାରିସୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ନ ହେଲେ ତୁମ୍ଭମାନେ କଦାପି ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ମୋର ଭାଇ ଓ ଭଉଣୀମାନେ, ସ୍ୱର୍ଗକୁ ଟିକେଟ୍ ମିଳିବା ସେତିକି ସହଜ ନୁହଁ। ଏହା ଆମେ ଜାଣି ରଖିବା। ସ୍ୱର୍ଗକୁ ଟିକେଟ୍ ମିଳିବା କଷ୍ଟ ଆକା, ପରିଶ୍ରମ କରିବାକୁ ପଡ଼ିବ। କାହିଁକି ଆମେ ଜାଣୁଛୁ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 12ରେ, ଦୀକ୍ଷାଗୁରୁ ଯୋହନଙ୍କ ଦିନଠାରୁ ଏପର୍ଯ୍ୟନ୍ତ ସ୍ୱର୍ଗରାଜ୍ୟ ହିଂସାର ଶିକାର ହୋଇଆସୁଛି ଏବଂ ହିଂସ୍ରକ ଲୋକେ ବଳପୂର୍ବକ ଏହାକୁ ଅଧୀନସ୍ଥ କରନ୍ତି। ଆମର ପରିତ୍ରାଣ ପାଇଁ ଆମେ ପରିଶ୍ରମ କରିବା ଦରକାର। ପରିଶ୍ରମ କରିବା ମାନେ କ'ଣ? ଈଶ୍ୱରଙ୍କ ସଙ୍ଗେ 100% ସହଯୋଗ କରିବା ଦରକାର। ନିଶ୍ଚୟ ପରିଶେଷରେ ତାହା ଈଶ୍ୱରଙ୍କ ଉପରେ ନିର୍ଭର, କିନ୍ତୁ ଆମ ସାଇଡ଼ରୁ ମୋତେ ସ୍ୱର୍ଗରେ ଯିବା ପାଇଁ ମୁଁ ଇଚ୍ଛା କରେ, ପ୍ରଭୁ ପ୍ଲିଜ୍ ମୋତେ ଆଶୀର୍ବାଦ କରନ୍ତୁ। ମାନେ 100% ତା ପାଇଁ ସଦା ପ୍ରଭୁଙ୍କ ଠାରେ ଆମେ ଆଶା ଭରସା ରଖିବା ଦରକାର। ହେଲେ ମାଥିଉଙ୍କ ସୁସମାଚାର ଅଧ୍ୟାୟ 5 ପଦ ସଂଖ୍ୟା 21, ସ୍ୱର୍ଗରେ ପଶିବା ପାଇଁ ପୂର୍ବ କାଳରେ ଲୋକମାନଙ୍କୁ କୁହାଯାଇଥିଲା, ନରହତ୍ୟା କରିବ ନାହିଁ ଏବଂ ଯେ କେହି ନରହତ୍ୟା କରେ ସେ ବିଚାର ଯୋଗ୍ୟ ହେବ। କିନ୍ତୁ ମୁଁ ତୁମମାନଙ୍କୁ କହୁଛି, ପୁରାତନ ନିୟମରେ ସେମିତି ଥିଲା, ନୂତନ ନିୟମରେ ମୁଁ ତୁମମାନଙ୍କୁ କହୁଛି, ଯେ କେହି ଆପଣା ଭାଇ ବା ଭଉଣୀ ଉପରେ କ୍ରୋଧ କରେ ସେ ବିଚାର ଯୋଗ୍ୟ ହେବ। ପୁଣି ଯେ କେହି ଆପଣା ଭାଇ ବା ଭଉଣୀକୁ ଅପମାନିତ କରେ ସେ ମହାସଭାରେ ବିଚାରିତ ହେବ। Praise the Lord. ପରବର୍ତ୍ତୀ ପଦ ଗୁଡ଼ିକ ଆହୁରି ମଧ୍ୟ, ଯେ କେହି ଆପଣା ଭାଇ ବା ଭଉଣୀକୁ ନିର୍ବୋଧ ବୋଲି କହି ଅଭିଶାପ ଦିଏ ସେ ନରକ ଅଗ୍ନିରେ ଯୋଗ୍ୟ ହେବ। ୟୁଜଲେସ୍, ଫୁଲ୍, ଏମିତି ମୂର୍ଖ ଲୋକଟି, ଏମିତି ସବୁ କହିଲେ ଯୀଶୁ କ'ଣ କିଛି ଗମାତ କହିଲେ କି ନାହିଁ? ମାନେ ସ୍ୱର୍ଗରାଜ୍ୟରେ ପଶିବାଟା ସେତିକି ସହଜ ନୁହେଁ। ଆଉ ପରବର୍ତ୍ତୀ ପଦ ମାଥ୍ୟୁ 5:23, ଅତଏବ ତୁମେ ବେଦୀରେ ନିଜର ଦାନ ଉତ୍ସର୍ଗ କରିବା ସମୟରେ ଯଦି ତୁମ ବିରୁଦ୍ଧରେ ତୁମର ଭାଇ ବା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ, ପ୍ରାର୍ଥନା ପାଇଁ ଯେକୌଣସି ସମୟରେ ସଦାପ୍ରଭୁଙ୍କ ନିକଟକୁ ଆମେ ହାତ ଟେକିବା ସମୟରେ, ପ୍ରାର୍ଥନା ପାଇଁ ବାଇବଲ ଖୋଲିବା ସମୟରେ, ପ୍ରାର୍ଥନା ପାଇଁ ଆମେ ମାଳା ଛେପ ହାତକୁ ଆଣିବା ବେଳେ ମନେ ପଡ଼େ, କ'ଣ ମନେ ପଡ଼େ? ତୁମ ବିରୋଧରେ ତୁମର ଭାଇ ନା ଭଉଣୀର କିଛି ମନମାଳିନ୍ୟ ରହୁଥିବା କଥା ମନେ ପଡ଼େ। କେତେକ ଦିନ ହେଲା ମୋର ଭାଇ ମୋର ଭଉଣୀ ମୋ ସଙ୍ଗେ ଭଲରେ କଥାବାର୍ତ୍ତା କରୁନାହିଁ। ପ୍ରଭୁ କହନ୍ତି, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦିଅ, ବାଇବଲ ବନ୍ଦ କର, ମାଳା ଛେପ ତଳେ ରଖ, ତାପରେ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ। ମାନେ ଯେଉଁ ସଦାପ୍ରଭୁଙ୍କୁ ଆମେ ବାପା ବୋଲି ଡାକନ୍ତି କି ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ବୋଲି ଈଶ୍ୱର ଆମ୍ଭମାନଙ୍କୁ ଶିଖେଇଲେ, ଯଦି ସେ ହେଉଛନ୍ତି ମୋର ବାପା, ମୋର ଅନ୍ୟ ଭାଇ ଭଉଣୀମାନେ ଅଛନ୍ତି, ହେଲେ ସେମାନଙ୍କ ସଙ୍ଗେ ଭଲ ସମ୍ପର୍କ ନଥାଇକି କେମିତି ମୁଁ? ତେଣୁକରି ଏକା ସଦାପ୍ରଭୁ ସ୍ପଷ୍ଟ ଭାବରେ କହିଲେ, ତେବେ ଦାନକୁ ବେଦୀ ସମ୍ମୁଖରେ ରଖିଦେଇ ପ୍ରଥମେ ଯାଇ ନିଜର ଭାଇ ବା ଭଉଣୀ ସହିତ ପୁନର୍ମିଳିତ ହୁଅ ଏବଂ ତାପରେ ଆସି ତୁମର ଦାନ ଉତ୍ସର୍ଗ କର। Praise the Lord, praise the Lord, hallelujah, hallelujah. ତାପରେ ଆସ।
ପ୍ରଥମେ ତୁମର ଭାଇ ସଙ୍ଗେ ପୁନର୍ମିଳିତ ହୁଅ, ମାନେ କ୍ଷମା ଦିଅ, କ୍ଷମା ନିଅ। ଆଉ ଏଇଠି ବିଶେଷ କରି ଦେଖନ୍ତୁ, ତୁମର ଭାଇ ନା ଭଉଣୀଙ୍କ ବିରୁଦ୍ଧରେ ତୁମର କିଛି ଅଛି ବୋଲି ପ୍ରଭୁ ପଚାରି ନାହାନ୍ତି। ସେମିତି ପଚାରିଲା ବେଳେ ନାଇଁ, କାହା ବିରୁଦ୍ଧରେ ମୋର କିଛି ନାହିଁ ବୋଲି ଏକା ଆମେ କହିବୁ। ପ୍ରଭୁ କହନ୍ତି, ଛାଡ଼େ, ତୁମେ ତ ଜଣେ ସାଧୁ ଭଳିଆ ଏକା ତୁମେ ନିଜେ କହୁଛୁ। ବାଇଚାନ୍ସ ସେ ଭାଇ ଗତ 3 ମାସ ହେଲା ତୁମ ସଙ୍ଗେ କଥାବାର୍ତ୍ତା କରୁନାହିଁ। ନାଇଁ ଯୀଶୁ, ମୁଁ ତ ଏକଦମ ସାଧୁ, ଦୋଷ ପୁରାପୁରି, ଛାଡ଼େ, ତୁ ଯା ତା ପାଖକୁ। ସଦାପ୍ରଭୁ ଆମକୁ କହନ୍ତି, ମାନେ ସେ ପରିବେଶରେ ମଧ୍ୟ ସେତିକି ଭଲ ନଥିବା ଯେଉଁ ପରିବେଶରେ ତୁମର ଭାଇ, ତୁମର ଭଉଣୀ ତୁମ ସଙ୍ଗେ କଥାବାର୍ତ୍ତା କରୁନାହୁଁ, ତେଣୁ ସେ ପରିବେଶରେ ମଧ୍ୟ ଦାୟିତ୍ୱ ତୁମେ ନିଅ, ଯାଅ ତା ସଙ୍ଗେ ପୁନର୍ମିଳିତ ହୁଅ, କ୍ଷମା ନିଅ, କ୍ଷମା ଦିଅ। ଏଗୁଡ଼ିକରେ ଯୀଶୁଙ୍କର ଶିକ୍ଷା ଆହୁରି ବଢ଼ିଆ ଅଛି। ମାଥିଉଙ୍କ ସୁସମାଚାର ଅଧ୍ୟାୟ 18 ପଦ ସଂଖ୍ୟା 21ରୁ। ଏହାପରେ ପିତର ଯୀଶୁଙ୍କ ନିକଟକୁ ଆସି ପଚାରିଲେ, ପ୍ରଭୁ, ଯଦି ମଣ୍ଡଳୀର ଅନ୍ୟ ଜଣେ ସଦସ୍ୟ ମୋ ବିରୁଦ୍ଧରେ ପାପ କରେ, ତେବେ ମୁଁ ତାକୁ କେତେ ଥରେ କ୍ଷମା ଦେବି? 7 ଥରେ କି? ଯୀଶୁ ତାକୁ କହିଲେ, 7 ଥରେ ନୁହେଁ, ବରଂ ମୁଁ ତୁମକୁ କହୁଛି 70 ଗୁଣ 7 ଥରେ। Praise the Lord, praise the Lord, praise the Lord. ହେଲେ ସ୍ୱର୍ଗରେ ଟିକେଟ୍ ମିଳିବା ପାଇଁ ଆମର ଭାଇ ଭଉଣୀମାନେ ସମସ୍ତଙ୍କୁ ଆମେ କ୍ଷମା ଦେବା ଦରକାର। ଆଉ ସେତିକି ଭଲ ନଥିବା ସେ ପରିବେଶ ପାଇଁ ସେମାନଙ୍କ ପାଖେ ଯାଇକି କ୍ଷମା ମାଗିବା ବି ଦରକାର। ଆମେନ୍। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।